ଯେତିକି ବି ଆମର ବଗିଚାରେ ଫ୍ଲାୱାରିଂ ପ୍ଲାଣ୍ଟ ଅଛି, ତ ପ୍ରତ୍ୟେକଟି ଗଛକୁ ଆମର ବହୁତ ଅଧିକା ଦରକାର ହେଉଛି ଫର୍ଟିଲାଇଜର। କିନ୍ତୁ ଆମେ ଘରୋଇ ଭାବରେ ବହୁତ ଭେରାଇଟି ପ୍ରକାର ଫର୍ଟିଲାଇଜର ବ୍ୟବହାର କରିଥାନ୍ତି ପ୍ରତ୍ୟେକଟି ଗଛ ପାଇଁ। ଯେମିତି କଦଳୀ ଚୋପାର ଫର୍ଟିଲାଇଜର, କେବେ କେବେ ଆମେ ଦେଇଥାନ୍ତି ଆଳୁ ଚୋପାର ଫର୍ଟିଲାଇଜର, ଆଉ କେବେ କେବେ ଆମେ ମନ୍ଦାର ଚୋପାର ବି ଫର୍ଟିଲାଇଜର ତିଆରି କରିକି ଦେଇଥାନ୍ତି, ଯେମିତିକି ମନ୍ଦାର ଫୁଲର। ତ ଆମେ ଏଠାରେ କିନ୍ତୁ ଚା ପତିର ଆଜି ଗୋଟେ ଫର୍ଟିଲାଇଜର ଦେବି, ଆଉ ସେଟାରେ କ'ଣ ମିଶାଉଛି ବି ଆପଣମାନେ ଦେଖନ୍ତୁ। ଚା ପତି ଆପଣମାନେ ଜାଣିଥିବେ କେବଳ ଗୋଲାପ ଗଛ ପାଇଁ ବ୍ୟବହାର ହେଇଥାଏ, କିନ୍ତୁ ଏହା ବ୍ୟବହାର ହେଇଥାଏ ପ୍ରତ୍ୟେକଟି ଗଛ ପାଇଁ। କିନ୍ତୁ ଯଦି ଆମେ ତାକୁ ସଠିକ୍ ଭାବରେ ବ୍ୟବହାର କରୁଛନ୍ତି, ତାହେଲେ ପ୍ରତ୍ୟେକଟି ଗଛରେ ଦେଲେ ବି କୌଣସି ଅସୁବିଧା ନାହିଁ। ଆମେ ଯେତେବେଳେ କୌଣସି ଗଛରେ ଫଙ୍ଗସ୍ ଲାଗିବା ପାଇଁ ଆମେ ଡର ଥାଏ, କୌଣସି ଫୁଲ ଯେତେବେଳେ ଆସିବା ଷ୍ଟାର୍ଟ ହୁଏ କୌଣସି ଗଛରେ, ତ ସେତେବେଳେ ବେଶୀ କରି ଫଙ୍ଗସ୍ ଲାଗିଥାଏ, ବେଶୀ କରି ସଏଲ୍ ଫଙ୍ଗସ୍। ତ ସେଥିପାଇଁ ସଏଲ୍ ଫଙ୍ଗସ୍ ଆଟାକ୍ ନ ହେବା ପାଇଁ ଏଠାରେ ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଛି। ତ ଏବେ ମୁଁ କ'ଣ କଲି ନା, ମଲ୍ଲି ଗଛକୁ ଖୋସେଇ ଦେଲି। ଗଛକୁ ଗ୍ରୋଥ୍ କରିବା ସହିତ ଫୁଲ ବି ସଫିସିଏଣ୍ଟ ପାଇବେ, ଆଉ ସଏଲ୍ ଫଙ୍ଗସ୍ ଜମାରୁ ବି ରହିବନି। ସେଥିପାଇଁ ଏ ଲିକ୍ୱିଡ଼ ଫର୍ଟିଲାଇଜର ନିହାତି ଭାବରେ ବ୍ୟବହାର କରନ୍ତୁ ଆପଣଙ୍କ ଗଛରେ।